ଆମେ ମିଳୁଛୁ ମୂଲ୍ୟ ମାଗିକିରି, ଆଉ କଣ ଯେ ଘରେ ନାହିଁ। ଆମ ଶାଶୁକୁ ମିଳୁଛି ଯେ ଆମ ଦିନ ହେଲାଣି।
କିଛି ଭୋଟ ଦବ ନା ନଦବା, ଘରେ ଶୋଇ ପଡିବ। ଯିଏ ଆସିବ ଭୋଟ ଦବ, କଞ୍ଚା ଅଣ୍ଡା ଫୋପଡ଼ା ଖାଇକି ଯିବ।
ବଡ ବଡ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି।
ହଁ, ସେମାନେ ଖାଇଦେଇକି ଯାଉଛନ୍ତି ଆରି, ଘରେ ଚୁଲି ଲଗାଉନାହାନ୍ତି। ଆମେ କୋଉଠି ପାଉଛୁ? ଆମର ତ ମିସ୍ତ୍ରୀ ମାନେ ଗୋଟେ ଦିଟାରେ ଛୁଟି କରୁଛନ୍ତି।
2024 ନିର୍ବାଚନ ଦେଖିବାକୁ ଗଲେ ଓଡ଼ିଶାରେ ଏକ ଐତିହାସିକ ସୃଷ୍ଟି କରୁଛି। ଏକଥା ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି। ସାଧାରଣ ଜନତାଙ୍କ ମତାମତ କ'ଣ ଅଛି? ଆମେ ଅଛୁ ଜଟଣୀରେ ଅଛୁ। ଜଟଣୀରୁ ବୁଝିବା ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା, ବର୍ତ୍ତମାନ 2024 ନିର୍ବାଚନ ପୁରା ଗରମାଗରମ ରହିଛି ଓଡ଼ିଶାରେ, ତାକୁ ନେଇ କ'ଣ କହିବେ ଆପଣ?
ସବୁ ତ ଭଲ ଅଛି, ଆଉ ମୁଁ କ'ଣ କହିବି? ସବୁ ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ଯିଏ ଯାହାକୁ ଭୋଟ ଦେବା କଥା ସେ ତାକୁ ଭୋଟ ଦେବେ ନା କଣ? ଆମେ ତାଙ୍କ ନାଁ କହିପାରିବୁନି, ନାଇଁ, ନାଁ କହିପାରିବୁନି।
ନିହାତି ଭାବରେ।
ନାଇଁ।
ଆପଣ ଆପଣ ଜଟଣୀବାସୀରେ ବିଜେଡି, ବିଜେପି, କଂଗ୍ରେସ ଯୋଉ ତିନି ପ୍ରାର୍ଥୀ ଯୋଉଟା ଲଢ଼େଇ କରୁଛନ୍ତି, ଆପଣ ତଥାପି ଆପଣଙ୍କ ହୃଦୟରେ ଆପଣଙ୍କ କାହାକୁ ଏମିତି କିଛି ଅଛି, ସପୋର୍ଟ ଅଛି?
ଆମର ଇଚ୍ଛା ଯୋଉଠି ବାହାରିବ, ଆମେ ଗଲା ପରେ
ବିଜେପି ଦେବୁ।
ବିଜେପି।
ଶଙ୍ଖ ଚିହ୍ନ ସମସ୍ତେ ଆଉ।
ବିଜେପି ପୂର୍ବରୁ ଥିଲା, 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ଥିଲେ।
ସବୁ ଶଙ୍ଖ।
କିନ୍ତୁ ଏ ବର୍ଷ ସେ ବିଜେପିକୁ ଆପଣ ଚାହୁଁଛନ୍ତି। ବିଜେପି ଆପଣଙ୍କର କିଛି ଉନ୍ନତି କରିଛି କି ଜଟଣୀ ବର୍ଷରେ?
ନାଇଁ, ସେମିତି ତ କିଛି ଉନ୍ନତି କରିନି, କିନ୍ତୁ ଯାହା ବି ହେଲେ ଆମେ ତାଙ୍କୁ
ବିଜେପି। ଆଜ୍ଞା, ଆମେ ଯଦି ଦେଖିବା ପାଇଁ ଚାହିଁବା, ଏବେ ଅପରାଜିତା ଷଡ଼ଙ୍ଗୀର ତାଙ୍କ ଏଗନେଷ୍ଟ ଅଛନ୍ତି ଆମର ମନ୍ମଥ ରାଉତରାୟ, ଯିଏକି ଗୋଟେ ଜଣେ ନୂଆ ଚେହେରା, ସେ ବି ଏଇ ମାଟିର ପୁଅ। ଆପଣ କ'ଣ କହିବେ ମନ୍ମଥ ରାଉତରାୟ?
ସେ ତ ଏବେ ନୂଆଗିରି ଆସିଛନ୍ତି, ଭଲ ଲୋକଙ୍କ ସହିତ ସମ୍ପର୍କ ବି ଭଲ ଅଛି। ଦେଖାଯିବ କ'ଣ ହେଉଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବି କିଛି ଖରାପ ଲୋକ ନୁହଁ, ବହୁତ ଭଲ। ସିଏ ବି ଆଗରୁ ବି ଥିଲେ। ତାପରେ ସେ କେନ୍ଦ୍ରରେ ଆମ ମୋଦିକି ଦେଖିକି ଅପରାଜିତା ଷଡ଼ଙ୍ଗୀ ଭୋଟ ଦେବେ। କେବଳ ମୋଦି ଯୋଉ କରୁଛି, ସବୁ ଦେଶ ପାଇଁ ଭଲ କାମ କରୁଛି, ସବୁ କରୁଛି, ସେଥିପାଇଁ ମୋଦିକି, କେନ୍ଦ୍ରରେ ମୋଦିକି, ସେଣ୍ଟରରେ ହେଉଛି ନବୀନ।
ବିଗତ 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ଏଠି କେତେ ଥର ଆସିଛନ୍ତି, ଜନତାଙ୍କ ଦୁଃଖ କେତେ
କଣ ସେ ତ ଆସନ୍ତି ନ ଆସନ୍ତି ସେଟା ଆମେ ଦେଖିନୁ ବି ଜାଣିନୁ। ଆମେ ବି ସାଧାରଣ ଲୋକ, ଆମେ କୋଉ ଯାଇକି କହିପାରିବୁନୁ, ଆମେ ତ କାମ ପାଇଁ ଆସିଛୁ।
ଖଟିଆ ଲୋକ, ମୂଲିଆ ଲୋକ।
କିନ୍ତୁ କେନ୍ଦ୍ରରେ ମୋଦିକି ଆମେ ଦେବା ପାଇଁ ହେଲେ, ଜିତିବାକୁ ହେଲେ ଅପରାଜିତା ଷଡ଼ଙ୍ଗୀ ଦେଲେ ହିଁ ସେ ଜିତିବେ।
କେନ୍ଦ୍ରରେ ମୋଦି, ଏଠି ଅପରାଜିତା ଷଡ଼ଙ୍ଗୀ।
ସେଣ୍ଟରରେ ହେଉଛି ନବୀନ। ନବୀନ ଆମକୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଇଛି। ଆମର ହଠାତ୍ କିନି ଭଲ ମନ୍ଦ ହେଇଗଲେ ଆମେ ଯାଇପାରୁଛୁ, ଇଏ କରୁଛୁ। କେନ୍ଦ୍ରରେ ବି ଆମକୁ ଦେଖିବାକୁ ଗଲେ, ଦେଶକୁ ବି ସମ୍ଭାଳିବାକୁ ଗଲେ ହେଭି ଷ୍ଟ୍ରଙ୍ଗ ପ୍ରଧାନମନ୍ତ୍ରୀ, ତାଙ୍କଠୁ ଆଉ ସବୁ ଭାରତ ଷ୍ଟେଟ୍ ଡରୁଛନ୍ତି, ସେ ଠିକ୍ ଅଛନ୍ତି। କେନ୍ଦ୍ରରେ ହେଉଛି ନବୀନ ମୋଦି, ସେଣ୍ଟରରେ ହେଉଛି ନବୀନ ପଟ୍ଟନାୟକ।
ଆଉ କହିବାକୁ ଗଲେ ୟାସିର ନୱାଜ, ସେ ମଧ୍ୟ ଅଛନ୍ତି।
ହଁ, ସେ ଅଛନ୍ତି, ଆମେ ଶୁଣୁଛୁ ସେ ଭଲ ଲୋକ ଇଏ, କିନ୍ତୁ ଆମେ ଏପଟେ ଚିହ୍ନିନୁ, ଜାଣିନୁ। କିନ୍ତୁ କଂଗ୍ରେସର ତ ଏତେ କିଛି ଖାତା ଖତିଆନ ନାହିଁ, ଆଉ ତାକୁ କିଏ ଦେବେ?
କହିବାକୁ ଗଲେ କଂଗ୍ରେସର ଖାତା ଖତିଆନ ନାହିଁ, କିନ୍ତୁ ସୁର ରାଉତରାୟ ଜଣେ ଟାଣୁଆ ନେତା କହିବାକୁ ଗଲେ। ସେ ବିଗତ ସେ ଜଟଣୀ
ନେତା ଯେ ସିଏ ତ ସିଏ ତ ଏଇନା ଏପଟେ ବାଳ ଚାଳ ହଉଛନ୍ତି, ଆଉ ସିଏ ଆଉ କଣ କରିବେ? କେତେବେଳେ ମନ ହେଇଗଲେ ସେଠି ଦେଇଦିଅ, ଏଠି ଦେଇଦିଅ, ଆମେ ଇଆଡ଼େ ସିଆଡ଼େ ଆଉ
ଏଇଟା ଆମର ଲାଷ୍ଟ କଥା ଗୋଟେ କହିଦିଅ।
ହଁ।
ଆଉ ଲାଷ୍ଟ କଥା, ଯାହା ଯିବୁ ଗୋଟେ ଜାଗାରେ ଜାଗା ମୁଣ୍ଡରେ ଭୋଟ ଦବୁ। ସେଇଟା ଜାଗା ମୁଣ୍ଡରେ ଯୋଉଠି ବାଡ଼େଇବୁ ଗୋଟେ ଜାଗାରେ ଆଜ୍ଞା ବାଡ଼େଇବୁ, ଆଉ କୋଉଠି ନୁହେଁ।
ଧନ୍ୟବାଦ। ଆଉ ଆମେ ଆଉ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯୋଉ 2024 ନିର୍ବାଚନ ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା ଆପଣ ଜଟଣୀବାସୀ ଆପଣ କାହାକୁ ବେଶୀ ଚାହୁଁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଜଟଣୀଟା ଚାହିଁବାଟା ଯଦି ପୂର୍ବ ଇଲେକ୍ସନ କଥା ଦେଖାଯାଏ, ଯେତେବେଳେ ସୁର ରାଉତରାୟ ଏଠି ଏମଏଲଏ ଥିଲେ, ସବୁଆଡ଼େ ବିଜେଡି ଥିଲାବେଳେ ମଧ୍ୟ ଏଠି କଂଗ୍ରେସ ଆସିଥିଲା। ତେଣୁ କଂଗ୍ରେସର କର୍ମୀ ବି ଏଠି ବହୁତ ଅଛନ୍ତି, କଂଗ୍ରେସର ସପୋର୍ଟର ବି ବହୁତ ଅଛନ୍ତି। ମୁଁ ଜଟଣୀ ବିଧାନସଭା କଥା କହୁଛି। ତେଣୁ ସେମାନେ ଯେ କୁଆଡ଼େ ପଳେଇଲେ ସେ ବି ନୁହଁ। ନିଶ୍ଚିତ ଭାବରେ ଭୋଟ ବି କିଛି ବଢ଼ିଥିଲା, ଭୋଟ ନୂଆ ଭୋଟର୍ସ କିଛି ଆସିଥିଲା, ପ୍ରେଜେଣ୍ଟ ଜେନେରେସନର ଭୋଟ କିଛି ବୋଧେ ବଢ଼ିଲା, ଠିକ୍ ଅଛି। କିନ୍ତୁ ଏଇ ଯୋଉ ଡିଷ୍ଟର୍ବାନ୍ସ ସବୁ ହେଇଗଲା ମଝିରେ ମଝିରେ, ସବୁ ଡିଆଁ ଡିଇଁ ସବୁ ଚାଲିଲା, ସେଇଟା ପାଇଁ ଟିକେ ଅସୁବିଧା ହେଇଥିଲା। ଏବେ ସେଇ ଜିନିଷ ମୁଁ କହୁଥିଲି ଯେ ବିଜେଡିରେ ଆଉ କଂଗ୍ରେସର ଯୋଉ କଣ୍ଟେଷ୍ଟଟା ହବ, ବିଜେଡି ଜିତିବାର ପସିବିଲିଟିଟା ଅଛି, କିନ୍ତୁ ଟିକେ କଷ୍ଟ। ଆଉ ଯେ ନୂଆ ଠିଆ ହେଲେ, ଯୋଉ ସନ୍ତୋଷ ଜେନା ଠିଆ ହେଲେ, ସେ ମଧ୍ୟ କିଛି ଭୋଟ ଟାଣିବେ, ନେବେ। ଆଉ ଯିଏ ବି ଜିତିବ, ଦିଙ୍କ ଭିତରୁ ଜିତିବ, ବହୁତ କମ୍ ଭୋଟରେ, କମ୍ ମାର୍ଜିନରେ ଜିତିବ। କିନ୍ତୁ ବିଜେଡିର ଆଜ ଅନ୍ ଡେଟ୍, ଆଜିକା ଡେଟ୍ ସୁଦ୍ଧା ବିଜେଡିର ଯାହା ମୁଁ ଦେଖୁଛି, ଜଟଣୀ ତ ଖାଲି ଜଟଣୀ ମ୍ୟୁନିସିପାଲିଟି କହିଲେ ହବନି, ଜଟଣୀ ବାହାରେ କିଛି ଯୋଉ ଅଛି, ବିଜେଡିର ପଲ୍ଲା ଏବେ ଟିକେ ଭାରି ଅଛି।
ସାର୍, ମାନେ ବର୍ତ୍ତମାନ ଦେଖିବାକୁ ଗଲେ ଜଟଣୀରେ ଯେଉଁଭଳି ଭାବରେ ଇଲେକ୍ସନ ଲଢ଼େଇ ଚାଲିଛି, କାହାର ବେଶୀ ପଲ୍ଲା ଭାରି ରହିବ?
ଦେଖନ୍ତୁ, ଆମେ ତିନିଟି ପ୍ରମୁଖ ଦଳର ନେତାମାନଙ୍କୁ ଛିଡ଼ା କରୁଛନ୍ତି, ଭଲ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସମସ୍ତେ ଟାଣୁଆ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ତାଙ୍କ ଅନୁସାରେ ସେମାନେ ପରିଶ୍ରମ ମଧ୍ୟ କରୁଛନ୍ତି। ଏଇଟା ଜନତା ଜନାର୍ଦ୍ଦନ କାହାକୁ ସପୋର୍ଟ କରିବେ, କାହାକୁ ଭୋଟ୍ ଦେବେ, ସେଇଟା ତ ତାଙ୍କ ଉପରେ ନିର୍ଭର କରୁଛି। ସେଟା ବି ରେଜଲ୍ଟ କହିବା ବହୁତ ଜଲ୍ଦି, ଆଉ ସେ ସମୟକୁ ଅପେକ୍ଷା କରାହେଇଛି। ତେଣୁ ତିନି ଜଣ ପ୍ରମୁଖ ଦଳର ସେ ଭଲ ଭଲ ନେତା ଅଛନ୍ତି। ଗୋଟେ ହେଲେ ଲୁଲୁ ବଡ଼ଜେନା, ଆଉ ଜଣେ ଅଛନ୍ତି ବିଣ୍ଟୁ ମହାପାତ୍ର, ଆଉ ଜଣେ ହେଲେ ସନ୍ତୋଷ କୁମାର ଜେନା। ଏ ତିନି ଜଣ ତିନିଟା ପ୍ରମୁଖ ଦଳର ଭଲ ଟାଣୁଆ ନେତା ଅଛନ୍ତି। ତେଣୁ ତାଙ୍କର ପଲ୍ଲା ଯାହାର ଭାରି ହେବ ସେ ତ ଆସିବ, ସେ ବିଧାୟକ ହେବ। ଏବଂ ଗୋଟେ ଜିନିଷ ଏଥିରେ ଇମ୍ପୋର୍ଟାଣ୍ଟ ରହୁଛି, ଯିଏ ବି ଆସୁ କାହିଁକି ନା ସେ ତାଙ୍କ ଚେୟାର ଲୋଭ ନ ରଖିକି ସେ ନିଜ ଜନତା ସେବା କରନ୍ତୁ, ଜନତାଙ୍କର ସ୍ୱାର୍ଥରେ ଆସନ୍ତୁ, ଜନତାଙ୍କର ମୁଦ୍ଦା ନେଇକି ସେଠାରେ ଉଠାନ୍ତୁ। ଏଇଟା ହେଉଛି ପ୍ରମୁଖ କଥା।
ସୁର ରାଉତରାୟଙ୍କ ବେଳେ କ'ଣ ଉନ୍ନତି ହେଇଛି ନା ହେଇନି ଜଟଣୀରେ?
ସୁର ରାଉତ ତ ଥିଲେ କଂଗ୍ରେସର, ଯୋଉଟାକି ସେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡ଼ିର। ତ ସେ ତାଙ୍କ ହିସାବରେ ସେ ଯେତିକି କହିବା କଥା କରିଛନ୍ତି, କିନ୍ତୁ ସେତିକି ଉନ୍ନତି ଏତେଟା ଦେଖାଯାଇନି। ତ ଆଗକୁ ଯିଏ ଆସିବ, ଯଦି ସେ ସେମ୍ ଦଳର ହେଲା, ତାହେଲେ କିଛି ଉନ୍ନତି ହେଇପାରେ।
ଆମେ ଯଦି କହିପାରିବା ଗୋଟେ ଆମର ମନ୍ମଥ ରାଉତରାୟ ଏଥର ନୂଆ ଚେହେରା ଆସିଛନ୍ତି, ତାଙ୍କର କିଛି ଏ ବି ସେ ଜଟଣୀ ମାଟିର ପୁଅ ମାନେ।
ମନ୍ମଥ ରାଉତ ତ ଆସିଛନ୍ତି ସତ, କିନ୍ତୁ ତାଙ୍କ ରାଜନୀତି କ୍ଷେତ୍ରରେ ତାଙ୍କର କେତେ ଦୂର କ'ଣ ତାଙ୍କର ଅଭିଜ୍ଞତା ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ଦୁଇ ଜଣ ଅଛନ୍ତି ସେମାନେ ରାଜନୀତିରେ ସମ୍ପୃକ୍ତ। ତେଣୁ ସେମାନଙ୍କ କଥା କହିଲେ ମନ୍ମଥ ତାଙ୍କ ସାଙ୍ଗେ ତାଙ୍କ ସାମ୍ନାରେ ନୂଆ, ତେଣୁ କହିହେଉନି। ହେଇପାରେ, କାରଣ ଯେହେତୁ ସୁର ଭାଇଙ୍କର ପୁଅ ହିସାବରେ ଜଣାଶୁଣା ହେଇପାରେ, କିନ୍ତୁ ସେଇଟା ମୁଁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ଏଇଟା ତିନି ଜଣ ଲଢ଼ୁଛନ୍ତି, ଟାଣୁଆ ନେତା ଅଛନ୍ତି, ତାଙ୍କ ଭିତରେ ପଲ୍ଲା ଭାରି ଯାହାର ହେବ ସେ ତାର ଗଭର୍ଣ୍ଣମେଣ୍ଟ।
ଆଉ ଗୋଟେ କଥା ପଚାରିବି, ଆମର ସୁର ରାଉତରାୟଙ୍କୁ କଂଗ୍ରେସ ବହିଷ୍କାର କଲେ, ତାପରେ ମନ୍ମଥ ରାଉତରାୟ ଆମର ସିଦ୍ଧାର୍ଥ ରାଉତରାୟଙ୍କୁ ଟିକେଟ ଦେଲେ, ଆପଣ କ'ଣ କହିବେ?
ନାଇଁ, ସିଦ୍ଧାର୍ଥ ରାଉତରାୟ ତ ଆସିଥିଲେ, ସେ କଂଗ୍ରେସରେ ଲବି କରୁଥିଲେ। ସେ ତ ପାଇବା ନ ପାଇବା ତ ଅଲଗା ଜିନିଷ, କିନ୍ତୁ ସେ ତ ଲବି କରୁଥିଲେ, ସେଇ କ୍ଷେତ୍ରରେ ଦେଇଛନ୍ତି। ବାକି ସୁର ଭାଇଙ୍କର କ'ଣ ଇଣ୍ଟରନାଲ ଉଦ୍ଦେଶ୍ୟ ସେଇଟା ଆମେ ଜାଣିନୁ। କିନ୍ତୁ ସେ ଯାହା ବି ହଉ, ସେ ତ ତାଙ୍କର ଭିତର କଥା, ସେଇଟା ଆମେ କହିପାରିବୁନୁ। ଆମେ ଜାଣିବା ଭିତରେ ସେ ତ ବର୍ତ୍ତମାନ ବି ଅଛନ୍ତି।
ବେଳେବେଳେ କହୁଛନ୍ତି ସୁର ରାଉତରାୟ କି ମୋ ପୁଅ ପାଇଁ ମୁଁ ପ୍ରଚାର ପାଇଁ ଯିବି, ସେପଟରେ ସିଦ୍ଧାର୍ଥ ରାଉତରାୟ କହୁଛନ୍ତି ନାଇଁ, ମୋ ବାପାଙ୍କର କିଛି ଆସିବା ଆବଶ୍ୟକତା ନାହିଁ। ତାଙ୍କ ପାରିବାରିକ ଭିତରେ କିଛି ଏମିତି କିଛି ରହିଛି କି ଝଡ଼?
ହେଲେ ପାରିବାରିକ ତ ରହିବ ନିହାତି ଭାବରେ, ଜଣେ ବିଜେଡ଼ି ଜଣେ କଂଗ୍ରେସ ହେଲେ ତ ନିହାତି ରହିବ, ସେଇଟା ମତାନ୍ତର ରହିବ। ସେଇଟା ଘର କଥା, ଘର ଭିତର କଥା, ସେଇଟା ଆମେ କେମିତି କହିବା? ତେଣୁ ହେଇପାରେ, ଆଗକୁ କ'ଣ ସମାଧାନ ସେଇଟା ତାଙ୍କ ବାପ ହିସାବରେ ସେ ତାର ବାଟ କରିବ।
ଧନ୍ୟବାଦ।
କଣ ଅଛି ଘର ନା ଦୁଆର ନା, ଖଟିକି ତ ଆମେ ମିଳୁଛୁ, ମୂଲ୍ୟ ନାଗିକିରି।
ଖାଉଛୁ
ଆଉ କଣ ଯେ
ଘର ପାଇନି?
ଖାଉନ କଣ
ଘର ନାହିଁ, ଆମ ଶାଶୁକୁ ମିଳୁଛି ଯେ ଆମେ ଟିକେ ନେଲାନି, ଆଉ କଣ ଯେ?
ଆଚ୍ଛା,
ଘର ନାହିଁ।
ହଁ
ତଥାପି ଓଡ଼ିଶାରେ ନବୀନ ପଟ୍ଟନାୟକ ଏକ ନମ୍ବର।
ହଁ, ଜଣା ହେଇଛି। ଚାଉଳ ପତ୍ର ନେଖୁନି ହେଲେ କେତେ ଥର ପକା ହେଇଛି, ଚାଉଳ ହେଲେ ପାଉନି ଦିନକର, ଖାଲି ତାଙ୍କ ଦିକେ ଆଗ ମିଳୁଛି।
ଚାଉଳ ବି ପାଉନାହାନ୍ତି?
ହେଲେ ଆମେ ଇଆଡ଼େ ଆଇକି ଏବେ 2 ବର୍ଷ ହେଲା ଅଛୁ, ଖଟିକିରି ଖାଉଛୁ ମୂଲ ନାଗି, ଆଉ କଣ ଯେ ଅଦେଲ। ହଁ।
ସେଇଆ ତ ଆମେ ଖଟିକି ଖାଉଛୁ, ଆମକୁ ତ କିଛି ଚାଉଳ ଫାଉଳ ନାହିଁ, ଘର ଫର ନାହିଁ, କିଛି ନାହିଁ।
ଆପଣ
ନା ଖାଲି ଦେବେ ବୋଲି କହିଛନ୍ତି।
ଭତ୍ତା ପାଉଛନ୍ତି?
ଭତ୍ତା କାହିଁ? ଭତ୍ତା ବି ନାହିଁ।
ଭତ୍ତା ବି ନାହିଁ?
ନା, ଭତ୍ତା ବି ନାହିଁ।
ଚାଉଳ କିଛି ନାହିଁ?
ନା, କିଛି ନା।
ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ
ସେଇଟା ଦେଇନି, ସେଇଗୁଡ଼ା ଦେଇନି, ବିଜୁ ସ୍ୱାସ୍ଥ୍ୟ ଦେଇନି, କିନ୍ତୁ ଆଉ କିଛି ନାହିଁ।
ପାଇଲେ ଧନୀ ସାହୁକାର ପାଇଲେ, ନିର୍ଧନୀକି ଦେଲେ।
କିଛି ନାହିଁ?
ନା, ରାସନ ଫାସନ କିଛି ନାହିଁ।
ରାସନ କିଛି ନାହିଁ?
ନା।
ଆଉ ଆପଣ ଭୋଟ କାହାକୁ ଦେବେ ଏଥର?
ଭୋଟ ତ ଯାଉଛି ଦେବାକୁ, ଆଉ ଏଇନା ଦେଇନୁ, ଦେଲା ବେଳକୁ ଦବୁ ନା ଆଉ।
ସେଇ କାହାକୁ ଦେବେ?
ସେଇଟା କହିଯାଉଛୁ ଆମେ କହିଲୁ।
ପାଇଲାନି ତ ହୃଦୟରେ ଚିନ୍ତା କରିଥିବ।
ଆମେ ଯାହା ଚିନ୍ତା କରୁଛୁ ଆମେ ସେଇଆ କରିବୁ।
ଏଥର ଓଡ଼ିଶାରେ ବିଜେପି,
ଆମକୁ ତ ଯିଏ ଦେଲା ଆମେ ଦେଇଥାନ୍ତୁ, ଆମକୁ ତ କେହି ଦେବାର ନାହିଁ। ଆମ ପିଲା ଛୁଆ ହଇରାଣ ହୁଅନ୍ତି, ଆମେ ହଇରାଣ ହଉଛୁ, ଭଲ ଆମେ ଖଟୁଛୁ।
ବିଜେଡି ବିଜେପି ଭିତରେ କିଏ ଭଲ?
ଏଁ,
ବିଜେଡି ବିଜେପି ଭିତରେ କୋଉ ଦଳ ଭଲ?
ସେମିତି ଆମେ କହିପାରିବୁନି, ଆମେ ଜାଣିନୁ ଭଲ କି ଆମେ କହିବୁ କେମିତି?
ଏଥର ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆସିବ?
ଓଡ଼ିଶାରେ ଯେତେବେଳେ ଚାଲିଥିଲା ଶଗଡ଼ ଚକ ଲଙ୍ଗଳ ହଳ ସେ ଚାଲିଥିଲା, ସେତେବେଳେ ଟାଇମରେ ବହୁତ ସୁବିଧା ଦେଲା। ଏଇନା ଆଉ କିଛି ସେ ନାହିଁ। ଏଇନା ଖାଲି ସେ ଭୋଟ ପାଇଗଲେ ଏ ଆମେ ରାଜା ହେଇଗଲୁ, ତେଣୁ ତମେ ଯା ବାବୁ କୁଆଡ଼େ ଯାଇଛ, ଏଇ ସର୍ତ୍ତ ପାଇଗଲା କାର୍ଯ୍ୟ ହେଲା। ଯେତେବେଳେ ଯାଇ ପହଞ୍ଚିଲୁ ଭୋଟ ଦେଇ ସାରିକିରି, କୁଆଡ଼େ ଯାଇଛ, ଏ ସତ୍ୟ ସେ ଦୁର୍ଜିଆ ମୋ ଆଡ଼େ ଆସନା, ସେଇଭଳି ଲୋକ ଇଏ କରୁଛନ୍ତି ନବୀନ ପଟ୍ଟନାୟକ। ଏ 5 ଟଙ୍କା ମିଲ୍ ଦେଉଛନ୍ତି, କିନ୍ତୁ ତମକୁ ଦେବାର ନାହିଁ। ଆମେ କଣ କରିବୁ? ଏବେ ମରୁଛୁ।
ଖାଇବାକୁ ଆପଣ ତ ଯାଇକି 5 ଟଙ୍କା ଦେଇ ଖାଇପାରିବେ ସମସ୍ତଙ୍କ ପାଇଁ।
5 ଟଙ୍କା ବିଲ୍ ଗଲା ସବୁ 12 ଟଙ୍କା ବନ୍ଦ ହେଇଯାଉଛି, 12 ଟଙ୍କା ବନ୍ଦ ହେଇଯାଉଛି ସମାନ ଭାବରେ। ଆଉ ଯାହା ବଳକା ବଳକି ସେ ନେଇକି ଯାଉଛନ୍ତି, କଣ ଆଉ ନାହିଁ। ଆମେ ଉପାସ ରହୁଛୁ, ଆଉ କଣ କରିବୁ? ଧର୍ମ ହେଲେ ବିଚାର କରିବ, ଯାହା ଥିବ। ମରିଗଲେ କିଏ ନେଇ କଣ ନେଇଯାଉଛି ତା ନାହିଁ। ତମେ କହିଲେ ବୋଲି ଆମେ ତମକୁ କହିଲୁ।
ମଜୁରିଆକୁ ତ ଗୋଟେ ଦିଟା ହେଲେ ଛୁଟି କରୁଛି। ତମେ 12ଟାରେ ଆଜ୍ଞା ବନ୍ଦ କରୁଛି, 5 ଟଙ୍କିଆ ହୋଟେଲ ପାଉଛୁ କୋଉଠି?
ବଡ଼ ବଡ଼ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଗାଡ଼ି ଚଲାଉଛନ୍ତି, ସେମାନେ ଯାଇ ଖାଇଦେଇ ଯାଉଛନ୍ତି।
ହଁ, ସେମାନେ ଖାଇଦେଇକି ଯାଉଛନ୍ତି ଆଜି ଘରେ ଚୁଲି ଲଗାଉନାହାନ୍ତି। ଆମେ କୋଉଠି ପାଉଛୁ?
ଆମର ଅସୁବିଧା ବନ୍ଦ।
ଆମର ତ ମିସ୍ତ୍ରୀ ମାନେ ଗୋଟେ ଦିଟାରେ ଛୁଟି କରୁଛନ୍ତି। ଆମେ ନବୀନକି ଦବୁ।
କୋଉ ସରକାର? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ ମାନେ ବହୁତ ଉନ୍ନତି କରିଛନ୍ତି ନା?
ଆଉ ଉନ୍ନତି କରୁନା, ଆମେ ଯାହା ଦୁଃଖ ସୁଖ ପାଉଛୁ, ଆଉ କଣ କରିବା? ଆମେ ତ ଓଡ଼ିଶାରେ ଅଛୁ, ଓଡ଼ିଶା ସରକାର ଆମର ଭଲ ନୁହଁ, ଆଉ ତାମିଲ ସରକାରକୁ ଧରିବୁ?
ଯୋଉ ଯୋଜନା ପରେ ଯୋଜନା, ଆପଣ ଯୋଜନା ସବୁ ପାଇଛନ୍ତି?
ଆଉ ପାଉନ କଣ ପାଉଛୁ, ଆଉ ଦୁଃଖ ସୁଖ ପାଉଛୁ।
ପାଇଛନ୍ତି। ଏଥର ନବୀନ ସରକାରକୁ ଭୋଟ ଦେବେ। ଆଉ ଆସି କ'ଣ କାହାକୁ ମାଉସୀ
ମୁଁ କହିଲି ପରା, କିଛି ନାହିଁ, ଖାଲି ଭୋଟ ଦବନି, ଚିରି ଦବ, ବସି ପଡିବ ଘରେ ଆରାମସେ। ଦେଇକି କଣ ଲାଭ ଅଛି କି?
ଭୋଟ ଦେଇ କିଛି ଲାଭ ନାହିଁ, କିଛି ହଉନି, ଉନ୍ନତି ହଉନି,
କିଛି ଲାଭ ନାହିଁ। ଯୋଉ ଖଣ୍ଡିଆକୁ ସେଇ ଖଣ୍ଡିଆ, ଆମେ ନ ଖଟିଲେ ନ ଖାଇବୁ, ଖଟିଲେ ଖାଇବୁ।
ଖଟିଲେ ହିଁ ଖାଇବେ। ତଥାପି ଏପର୍ଯ୍ୟନ୍ତ ଆପଣ
କିଛି କହୁଛି, କିଛି ଭୋଟ ଦବ ଯା ନଦବା, ଘରେ ଶୋଇ ପଡିବ। ଯିଏ ଆସିବ ଭୋଟ ଦବ, କଞ୍ଚା ଅଣ୍ଡା ଫୋପଡ଼ା ଖାଇକି ଯିବ ଓଡିଶାରେ।
ଆପଣ
ହଁ।
ଚାହା ଫା ଖାଇସାରିଲେଣି ସକାଳୁ?
ନା।
ଏଠି ଡେଲି ଆସନ୍ତି ଚାହା ଖାଇବା ପାଇଁ?
ହଁ।
ଏଠି ବିଭିନ୍ନ ପ୍ରକାର ରାଜନୈତିକ ଲୋକମାନେ ଆସନ୍ତି।
ହଁ।
ଆପଣଙ୍କୁ ନିହାତି ଜାଣିଥିବେ ରାଜନୀତି ମାହୋଲ ଏଠି କ'ଣ ରହିଛି ଜଟଣୀରେ।
ଜଟଣୀ କଥା ଆମେ କହିପାରିବୁନି।
ଏଥର ଆପଣ କାହାକୁ ଚାହାନ୍ତି? କଂଗ୍ରେସ, ବିଜେପି, କଂଗ୍ରେସ?
ଆପଣଙ୍କୁ ପରା ସେଇ କଥା କହିଲି, ବିଜେପି ହଉ କଂଗ୍ରେସ ହଉ, ଆମକୁ ଯିଏ ସମ୍ଭୂତ କରିକି ଠିଆ କରେଇନ୍ତି ଆମେ ତାଙ୍କୁ ହିଁ ଦେବୁ।
ଆପଣଙ୍କୁ ଏ ଯୋଉ ବିଜେଡିର ଯୋଉ ସବୁ ବହୁତ ପ୍ରକାର ଯୋଜନା ଥିଲା, ଆପଣ ସେ ଯୋଜନାରୁ ସମସ୍ତେ ଅଛନ୍ତି ନା ମାନେ ବାଛନ୍ଦ ଅଛନ୍ତି? ଯୋଉ ଯୋଜନା ସବୁ ଥିଲା ବିଜେଡିର,
ନା, ସେମିତି ନାହିଁ।
ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆପଣ ପାଇଛନ୍ତି?
ହଁ, ପାଇଛୁ।
ଆଉ ନବୀନ ପଟ୍ଟନାୟକ ଆପଣଙ୍କୁ କେତେ ଭଲ ଲାଗେ ନା?
ନା, ଆମକୁ ତ ସମସ୍ତେ ଭଲ ଲାଗନ୍ତି, ଆମେ ଜଣକୁ ନୁହଁ, ଆମେ ସମସ୍ତଙ୍କୁ ଭଲ ପାଉ।
ଆପଣ ଏଥର ନବୀନ ପଟ୍ଟନାୟକ ଚାହାନ୍ତି ଓଡ଼ିଶା ସରକାର?
ଦେଖାଯାଉ କିଏ ଇଏ କରୁଛି। ଆମକୁ ତ ଯିଏ କିଛି ନ କରିକିରି ଯିଏ ଆସିକିରି କହୁନ୍ତି ଆମକୁ ଦିଅ ବୋଲି ଭୋଟ, ଆମେ କଣ ତାଙ୍କୁ ସମ୍ଭୂତ କରିକି ଆମେ ଦେଇପାରିବୁ କି? ଆମେ ସେମିତି ଦେଇପାରିବୁନି।
ଏଥର ଜଟଣୀରେ ଦୁଇ ଦୁଇ ଥର ମାନେ ନୂଆ ଚେହେରା ମନ୍ମଥ ରାଉତରାୟ ମଧ୍ୟ ଅଛନ୍ତି, କଣ କହିବେ ଆପଣ?
ଆମେ ସେଇଟା କହିପାରିବୁନି, କିଏ ରହି କିଏ ଇଏ କରିବେନି, ଆମେ ସେଇଟା ହିଁ କହିପାରିବୁ।
ଆଜ୍ଞା, 2024 ନିର୍ବାଚନ ଆପଣ ଏଥର କାହାକୁ ଚାହୁଁଛନ୍ତି ଭୋଟ ଦେବା?
ଆମର ନାଗରିକ ଯିଏ ଅଛନ୍ତି, ଆମ ଓଡ଼ିଶାର ଯିଏ ଭଲ କରୁଛନ୍ତି କାମ, ତାଙ୍କୁ ଦିଆଯିବ ଆଉ।
ଓଡ଼ିଶାରେ କିଏ ଭଲ କାମ କରୁଛନ୍ତି?
ଓଡ଼ିଶାର ଆମର ନବୀନ ବାବୁ ଅଛନ୍ତି, ହାତ ଅଛି।
ଓଡ଼ିଶାରେ ହାତ ଅଛି ନା ନବୀନ ପଟ୍ଟନାୟକ ଅଛନ୍ତି? ଆପଣ କାହାକୁ ଚାହୁଁଛନ୍ତି?
ଆମର ଯିଏ କାମ ଆମକୁ ଗରିବ ଲୋକ ଆମକୁ କାମ ଚଳଉଛି, ତାକୁ ଦିଆଯିବ ଆଉ।
ଆପଣ ଯୋଉ ନବୀନ ବିଜେଡିର ଯୋଉ ଅଛି ସବୁ ଆମର ଯୋଜନା, ଆପଣ ସେ ଯୋଜନା ସବୁ ମାନେ ପାଇଛନ୍ତି?
ଆଜ୍ଞା,
ଯୋଜନା ସବୁ
ଯୋଜନା ଦେଇନାହାନ୍ତି ଆଜ୍ଞା।
ଖାଲି ଭରସା ଦେଇଛନ୍ତି, ଯୋଜନା ପାଇନାହାନ୍ତି।
ହଁ, ନାଇଁ,
ବିଜୁ ସ୍ୱାସ୍ଥ୍ୟ କାର୍ଡ କିଛି ମିଳିନି, ତଥାପି ଆପଣ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ?
କିଛି ମିଳିନି ଆଜ୍ଞା। ନା, ନବୀନ ବାବୁଙ୍କୁ ଆମେ ଚାହୁଁଛୁ ଆଉ। କାହିଁ ଆମକୁ ଅନ୍ନ ପୁଞ୍ଜାଳ ମିଳୁଛି ନା।
ଖାଲି ଚାଉଳ।
ଆଜ୍ଞା,
ଆଉ ଆପଣ କ'ଣ କରନ୍ତି?
ସିଏ ଲେବର କାମ କରୁଛି
ଖାଲି ଚାଉଳ ନେଇକି ନବୀନ ପଟ୍ଟନାୟକକୁ ଚାହାନ୍ତି।
ଆଜ୍ଞା।
ଆଉ କିଛି ନବୀନ ପଟ୍ଟନାୟକ କରିନାହାନ୍ତି ଜଟଣୀ ବେଶ ପାଇଁ କିଛି କରିନାହାନ୍ତି?
ନାଇଁ, କିଛି ଦେଇନାହାନ୍ତି ଆଜ୍ଞା। ଆମର ସରପଞ୍ଚ ଯିଏ କହୁଛନ୍ତି ଦିଆଯିବ ବୋଲି, କିଛି ଦେଇନାହାନ୍ତି।
ଆଉ ଆମର ଅପରାଜିତା ଷଡ଼ଙ୍ଗୀ ଯେ ପୂର୍ବତନ ଥିଲେ, ସେ ମଧ୍ୟ କିଛି କରୁନାହାନ୍ତି।
ନାଇଁ, ଯାଇନାହାନ୍ତି ଆଜ୍ଞା। ନା।
ଆଉ।